ମେଡ଼ିକାଲ କଲେଜ ଦାବିରେ ଭୋଟ ବର୍ଜନ ପାଇଁ ଦେଲେ ଚେତାବନୀ। ହଁ ଆଜ୍ଞା, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଏକ ବଡ଼ ଖବର, ଯାହାକି ଦୀର୍ଘଦିନ ହେବ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଇନଜୀବୀର ବରିଷ୍ଠ ଆଇନଜୀବୀ ବାସୁଦେବ ଷଡ଼ଙ୍ଗୀ ଓ ସଂଗ୍ରାମୀ ବନ୍ଧୁମାନଙ୍କ ସହଯୋଗରେ କିଛିଦିନ ତଳେ ଜଗତସିଂହପୁରରେ ଅକଚକ ବନ୍ଦ କରାଯାଇଥିଲା। ପରେ ବାଲିକୁଦା ଅଞ୍ଚଳର ଜଣେ ସମାଜସେବୀ ଜଗତସିଂହପୁର ଜିଲ୍ଲାରୁ ଦିଲ୍ଲୀ ସାଇକେଲ ଯାତ୍ରା କରି ମେଡ଼ିକାଲ ପ୍ରତିଷ୍ଠା ଦାବିରେ ରାଷ୍ଟ୍ରପତିଙ୍କୁ ଅଭିଯୋଗ ପ୍ରଦାନ ପାଇଁ ଯାଇଥିବା ବେଳେ ଆଜି ସଂଗ୍ରାମୀ ବନ୍ଧୁମାନଙ୍କ ସହଯୋଗରେ ସେହି ମେଡ଼ିକାଲ ପ୍ରତିଷ୍ଠା ଦାବିରେ ସିପି ଛକଠାରୁ ଶତାଧିକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଛି। ଏଠି ପ୍ରଶ୍ନ ଉଠେ, ଏତେ ସବୁ କଲା ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି, ଯାହାକି ଜଗତସିଂହପୁର ଜିଲ୍ଲାରେ ନେତା ମାଳମାଳ ଥିବାବେଳେ କାହାର ସ୍ୱର ଉଠୁନି। ଅନ୍ୟ ଜିଲ୍ଲାକୁ ମେଡ଼ିକାଲ ପାଇଁ ଅନୁମୋଦନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାକୁ କ'ଣ ପାଇଁ ବଞ୍ଚିତ ରଖାଯାଉଛି, ଯାହାକୁ ନେଇ ଧୀରେ ଧୀରେ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଏଠି କ'ଣ ନେତା ଅଭାବ କି? ବାରମ୍ବାର ବିଧାନସଭା ଚାଲୁଥିବା ବେଳେ କ'ଣ ପାଇଁ ସ୍ୱର ଉଠାଯାଉନାହିଁ? କ'ଣ ପାଇଁ? ଯାହାକୁ ନେଇ ଆଜି ଜଗତସିଂହପୁର ଜିଲ୍ଲାରେ ସଂଗ୍ରାମୀ ବନ୍ଧୁମାନଙ୍କ ସହଯୋଗରେ ଏକ ବିରାଟ ଶୋଭାଯାତ୍ରା କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ରଶ୍ମି ରଞ୍ଜନ, ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ।
ଆଜିର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି? କୋଉଠି କୋଉଠି ଯିବେ, କ'ଣ କରିବେ?
ଜଗତସିଂହପୁରରେ ମେଡ଼ିକାଲ କଲେଜ ଏକ ନ୍ୟାଯ୍ୟ ପ୍ରସଙ୍ଗ ଏବଂ ସ୍ୱାସ୍ଥ୍ୟ ସେବା ଏକ ମୌଳିକ ପ୍ରସଙ୍ଗ, ଯେଉଁଥିରେ ସରକାର ପ୍ରଶାସନ ଏପର୍ଯ୍ୟନ୍ତ ଅଣଦେଖା କରି ଚାଲିଛନ୍ତି ଏବଂ ଆମକୁ ଉପେକ୍ଷା କରୁଛନ୍ତି। ଜଗତସିଂହପୁର ଜିଲ୍ଲାରେ 14 ଲକ୍ଷ ଜନସଂଖ୍ୟାଙ୍କୁ ଉପେକ୍ଷା କରିକିରି, ଅଣଦେଖା କରିକିରି ଏପର୍ଯ୍ୟନ୍ତ ମେଡ଼ିକାଲ କଲେଜ ଘୋଷଣା କରାଗଲା ନାହିଁ, ଯାହାର ପ୍ରତିବାଦରେ ଆଜି ଏକ ସଚେତନ ଶୋଭାଯାତ୍ରା ବାହାରୁଛି ଜଗତସିଂହପୁର ସ୍ଥାନୀୟ ସିପି ଛକ ପାଖରୁ ବାହାରିକିରି। ଏହା ଜଗତସିଂହପୁର ମୁଖ୍ୟ ସହର, ଗାନ୍ଧୀ ଛକ, ଚାରି ଜାତୀୟ କବି ବୀରକିଶୋରଙ୍କ ସମ୍ମୁଖ ପାର୍କ ସମ୍ମୁଖ ଦେଇ ନୂଆପୋଲ ଏବଂ ନୂଆପୋଲରୁ ଆମେ ମଣ୍ଡାସାହି, ବିହଳ, ବିହଳରୁ ସେଇ ଗ୍ରାମାଞ୍ଚଳ ଦେଇକିରି ଆଳିପିଙ୍ଗଳ, ଯଶବନ୍ତପୁର ଦେଇକିରି ପୁଣି କାଦୁଆପଡ଼ା, ଢିଅସାହି ଦେଇକିରି ଜଗତସିଂହପୁର ମୁଖ୍ୟ ସହରରେ ୟାକୁ ସମାପନ କରିବୁ। ଏ ହେଉଛି ସଚେତନ ଶୋଭାଯାତ୍ରା ଏବଂ ପ୍ରତି ଗାଁର ସମ୍ପୃକ୍ତି ସହିତ ଜଗତସିଂହପୁର ଜିଲ୍ଲାର ସମୁଦାୟ ଜନସମୁଦାୟଙ୍କ ପ୍ରଶ୍ନ ପ୍ରସଙ୍ଗକୁ ନେଇକରି ଏ ମୌଳିକ ପ୍ରସଙ୍ଗ ସମାଧାନ ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରହିବ, ଯାହାକୁ ନେଇକରି ଆଜି ସଂକଳ୍ପ ପ୍ରତିବଦ୍ଧତାର ସହିତ ଜିଲ୍ଲାର ସବୁ ପ୍ରାନ୍ତରୁ ବନ୍ଧୁମାନେ ଏକାଠି ହେଇଛନ୍ତି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ଡାକରାରେ ଏ କଥା ଆଗକୁ ଚାଲୁଛି।
ତ ଜିଲ୍ଲା କୃଷକ ସଂଗଠନର ମୁଁ ଭାଇସ୍ ପ୍ରେସିଡେଣ୍ଟ ଆଉ ଆମର ଏ ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର କ୍ୟାସିୟର।
ଆଜିର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର?
ଆମର ଆଜିର ରାଲି ଜନ ସଚେତନତା ପାଇଁ ପ୍ରଥମେ ବାହାରିବ ଜଗତସିଂହପୁରରୁ, ଇଏ ଯିବ ଡିଏସ୍ଆଇ, ଡିଏସ୍ଆଇ ସିଦ୍ଧଳ, ସିଦ୍ଧଳ ହେଇକି ସେଠି ଲୋକଙ୍କୁ ଦୁଇ ତିନିଟି ପଥପ୍ରାନ୍ତ ସଭା କରି ସାମନ୍ତଦୋକାନ ଯିବ। ସାମନ୍ତଦୋକାନରୁ ପୁଣି ଫେରିବ ତରଡ଼ାପାଳ ଦେଇକିରି ଗଣତନ୍ତ୍ର ଛକ, ସେଠି ଗୋଟେ ପଥପ୍ରାନ୍ତ ସଭା ହେବ 5 ମିନିଟ୍। ତାପରେ ସେଠୁ ବାହାରିକି ଯିବ ନୂଆପୋଲ, ନୂଆପୋଲରୁ ବିଅଁଳ, ବିଅଁଳ ଦେଇକି ଆପଣଙ୍କର ଆସିବ ଆଳୁପିଙ୍ଗଳ ଏବଂ ଆଳୁପିଙ୍ଗଳରୁ ପୁଣି ବ୍ୟାକ୍ କରିବୁ ଏଠିକି, ଜଗତସିଂହପୁରକୁ ବ୍ୟାକ୍ କରିବୁ। ଏତିକି କାର୍ଯ୍ୟକ୍ରମ, କେବଳ ଲିଫଲେଟ୍ ବଣ୍ଟା ହେବ, ଲୋକଙ୍କୁ ସଚେତନତା କରାଯିବ। ଆଉ ଆଜି ମିଟିଂ ଫିଟିଂ କିଛି ନାହିଁ।
ମେଡ଼ିକାଲ ସୁରକ୍ଷା ଅଭିଯାନର ଯୁଗ୍ମ ଆବାହକ ଅଛି। ଆମର ଦାବି ହେଉଛି ଜଗତସିଂହପୁର ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନ କରିବା, ସରକାରୀ ମେଡ଼ିକାଲ କଲେଜ। କଟକ ଜିଲ୍ଲାରୁ ଗୋଟିଏ ଦିନରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆମେ ଅଲଗା ହେଲେ। ଯାଜପୁରରେ ହାରାହାରି 400 କୋଟି ଟଙ୍କା ଖର୍ଚ୍ଚରେ ଗୋଟେ ମେଡ଼ିକାଲ କଲେଜ ହେଇଯାଇଛି। ଏଇ ଫେବୃଆରୀରେ ସେ ଉଦ୍ଘାଟନ ହେବାକୁ ଯାଉଛି। କେନ୍ଦ୍ରାପଡ଼ାର ଲୋକମାନେ ଆନ୍ଦୋଳନ କଲେ, ସରକାର ନୀତିଗତ ଭାବେ ଘୋଷଣା କରିସାରିଲେଣି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ, କିନ୍ତୁ ଆମ ପ୍ରତି ବୈମାତୃକ ଭାବ ରହୁଛି ସରକାରଙ୍କର। ଜଗତସିଂହପୁରରେ ମେଡ଼ିକାଲ କଲେଜର ନିହାତି ଆବଶ୍ୟକତା ଅଛି, କାରଣ କୌଣସି ରେଫରାଲ ହସ୍ପିଟାଲ, କୌଣସି ସୁପର ସ୍ପେଶାଲିଟି ହସ୍ପିଟାଲ ଜଗତସିଂହପୁରରେ ନାହିଁ। ତାପରେ ପାରାଦୀପ ବନ୍ଦରଠାରେ ହାଜାର୍ଡସ୍ ଇଣ୍ଡଷ୍ଟ୍ରି ପ୍ରାୟ 7ଟା ହେଇସାରିଲାଣି। ଯଦି ହାଜାର୍ଡସ୍ ଇଣ୍ଡଷ୍ଟ୍ରିରେ କୌଣସି ଦୁର୍ଘଟଣା ଘଟେ, ଆମ ରୋଗୀଟି କଟକ ମେଡ଼ିକାଲରେ ପହଞ୍ଚି ପାରିବ ନାହିଁ, ବାଟରେ ହିଁ ତା ଜୀବନ ଚାଲିଯିବ। ତେଣୁ ଜଗତସିଂହପୁରରେ ଗୋଟେ ମେଡ଼ିକାଲ କଲେଜ ହେଲେ ତାହା ରେଫରାଲ ହସ୍ପିଟାଲ ଭାବେ କାମ କରିବ ଏବଂ ଲୋକଙ୍କ ଖୁବ୍ ସହଜରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଦ୍ୱିତୀୟ କଥା ହେଉଛି, ସର୍ବଭାରତୀୟ ରେସିଓରେ ଯେତିକି ଡାକ୍ତର ଆବଶ୍ୟକତା ଅଛନ୍ତି, ଓଡ଼ିଶାରେ ସେତିକି ଡାକ୍ତର ନାହାନ୍ତି। ଗୋଟେ ମେଡ଼ିକାଲ କଲେଜ ହେଲେ ଅନ୍ତତଃ ପ୍ରତ୍ୟେକ ବର୍ଷ 100ଟି ନୂଆ ଡାକ୍ତର ବାହାରି ପାରିବେ ଏବଂ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିପାରିବ। ତେଣୁ ଜଗତସିଂହପୁରରେ ମେଡ଼ିକାଲ କଲେଜ ସ୍ଥାପନର ନିହାତି ଆବଶ୍ୟକତା ଅଛି। ପୁରୀ ଜିଲ୍ଲାରେ ହେଇସାରିଲାଣି। ପୁରୀ ଜିଲ୍ଲାରେ ତ ଦୁଇଟା, ଗୋଟେ ସରକାରୀ, ଗୋଟେ ଶ୍ରୀ ଶ୍ରୀ ଇଏ କରୁଛନ୍ତି, ଶ୍ରୀ ଶ୍ରୀ ୟୁନିଭର୍ସିଟି ତରଫରୁ ଗୋଟେ ହେଉଛି। ପୁରୀ ମେଡ଼ିକାଲ କଲେଜ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ function କରିସାରିଲାଣି। ଶ୍ରୀ ଶ୍ରୀଙ୍କର ନୂଆ କରି ଆରମ୍ଭ ହୋଇଛି। ଭୁବନେଶ୍ୱର ସହରରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି ଯେ ଲୋକ ସଂଖ୍ୟା ଇତ୍ୟାଦି। କିଏ କହୁଛି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲକୁ ମେଡ଼ିକାଲ କଲେଜ କରାଯାଉ। ଆପଣମାନେ ଜାଣିଲେ, ଆପଣମାନ ମଧ୍ୟ ମାଧ୍ୟମରେ ମଧ୍ୟ ମୁଁ ଲୋକଙ୍କୁ କହିବାକୁ ଚାହୁଁଛି, ପୁରୀ ସହରଠାରୁ 5 କିଲୋମିଟର ଦୂରରେ ସରକାରୀ ହସ୍ପିଟାଲଟି ପ୍ରତିଷ୍ଠା ହେଲା। ଭୁବନେଶ୍ୱର ସହରରେ କେତୋଟି ମେଡ଼ିକାଲ କଲେଜ ହେଲାଣି? ହାଇଟେକ୍, କିମ୍ସ, ସମ୍ ଏବଂ କ୍ୟାପିଟାଲ ହସ୍ପିଟାଲ, ଚାରୋଟି ମେଡ଼ିକାଲ କଲେଜ ଭୁବନେଶ୍ୱର ସହରରେ ହେଇସାରିଲାଣି। ଆମର ସମସ୍ତଙ୍କର ମଧ୍ୟ ଧାରଣା ଅଛି ଯେ କଟକ ସହରରେ ମାତ୍ର ଗୋଟିଏ ମେଡ଼ିକାଲ କଲେଜ, SCB ମେଡ଼ିକାଲ କଲେଜ। ତାହା ମଧ୍ୟ ଭୁଲ। SCB ମେଡ଼ିକାଲ କଲେଜ ସହିତ ସୁପର ସ୍ପେଶାଲିଟି ହସ୍ପିଟାଲ ହେଉଛି ଆଚାର୍ଯ୍ୟ ହରିହର ମେଡ଼ିକାଲ କଲେଜ। ସେଠି ମଧ୍ୟ ପିଜି କରୁଛନ୍ତି, ସୁପର ସ୍ପେଶାଲାଇଜେସନ୍ କରୁଛନ୍ତି ଓଙ୍କୋଲୋଜିରେ, ମାନେ କ୍ୟାନ୍ସରରେ। ତାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପେଡ଼ିଆଟ୍ରିକ୍ ଇନଷ୍ଟିଚ୍ୟୁଟ୍, ସେଠି ମଧ୍ୟ ପେଡ଼ିଆଟ୍ରିକ୍ସରେ ସୁପର ସ୍ପେଶାଲାଇଜେସନ୍ କରାଯାଉଛି, ପିଜି କରାଯାଉଛି। ମାନେ କଟକ ସହରରେ ଆପାତତଃ ତିନିଟା ମେଡ଼ିକାଲ କଲେଜ, କିନ୍ତୁ ଆମ ଜିଲ୍ଲାରେ ଗୋଟିଏ ବି ମେଡ଼ିକାଲ କଲେଜ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଜିର ଯେଉଁ ମୁଭମେଣ୍ଟ ତାହା ହେଉଛି ଜଗତସିଂହପୁର କଲେଜରେ, ଜଗତସିଂହପୁରରେ ମେଡ଼ିକାଲ କଲେଜ ନାହିଁ ତ ଭୋଟ ନାହିଁ। ତାହା ପ୍ରତ୍ୟକ୍ଷ ଭାବେ ଭୋଟଟି ଆମେ ବର୍ଜନ କରିବା ଉଚିତ ନୁହେଁ। ଯେଉଁମାନଙ୍କ ଯୋଗୁଁ ମେଡ଼ିକାଲ କଲେଜ ହେଇପାରୁନାହିଁ, ତାଙ୍କ ବିରୁଦ୍ଧରେ ଭୋଟଟି ଯିବା ଆବଶ୍ୟକତା ଅଛି।